ହେଲେ ଏ ବୋଉଲ ମାନେ ସଙ୍ଗାତେ ଲୋ।
ଅପା।
ହ୍ୟାଲୋ।
ଏ ଲୋକେ କହନ୍ତି ଏ କୋଶଲଗଡ଼ର ସେନାପତିଙ୍କ ମହାମନ୍ତ୍ରୀଙ୍କ ଏକମାତ୍ର ଅଲିଅଳ କନ୍ୟା ନାଁଟା ହେଉଛି ବର୍ଷା। ସେ ଦେଖିବାକୁ ବାଡ଼େ ଭାରି ସୁନ୍ଦରୀ ଲୋ ସଙ୍ଗାତ ମାନେ।
ହେ କଥା ଅପା।
ସତରେ ସାଙ୍ଗ?
ହ୍ୟାଲୋ ଅପା।
ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି କି ଲୋ?
ହ୍ୟାଲୋ, ହଁ।
କେମିତି ସୁନ୍ଦର ଦେଖାଯାଉଛି କହିଲ?
ହ୍ୟାଲୋ ଅପା।
ହଁ।
ଆକାଶକୁ ଦେଖୁଛ କି?
କଣ ଆକାଶକୁ?
ସେ ଜହ୍ନ ଯେମିତି ଚମକି ଯାଉଛି ଲୋ ଅପା।
ହଁ।
ତମ ବି ସେମିତି ଚମକି ଯାଉଛ ଲୋ।
ହିମା।
ହଁ।
ତମେ କଣ ସତ କହୁଛ ସାଙ୍ଗ?
ହ୍ୟାଲୋ, ହଁ।
ଆରେ ଏ ପାଗଲି ମାନେ, ମୁଁ ଯଦି ସେଇ ଆକାଶର ଜହ୍ନ ପରି ଦେଖାଯାଉଛି, ତାହେଲେ ଜହ୍ନ ପାଖରେ ଯୋଉ ତାରା ଗୁଡାକ ଅଛନ୍ତି ନା, ଠିକ ଅଛି ତମେ ମାନେ ବି ସେମିତି ଦେଖାଯାଉଛ ଲୋ।
ହ୍ୟାଲୋ। ସତ୍ ଅପା।
ସତରେ ସାଙ୍ଗମାନେ? ହଉ ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଯାଉଛି। ହଁ ଲୋ ହଁ। ହେଲେ ଏ ବୋଉଲ ମାନେ, କାହିଁକି କେଜାଣି ଦେଖ ଲୋ, ଦେଖ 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 ଦେଖ, ଏ ମୋ ପାଦର ନୁପୁରଟା କାହିଁକି କେଜାଣି ଲୋ ଛମ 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 ହେଇ ନାଚି ଉଠୁଛି ଲୋ।
ହ୍ୟାଲୋ। କାହିଁକି ଅପା?
କାହିଁକି ତମେ ମାନେ ଶୁଣିବ ସାଙ୍ଗ?
ହ୍ୟାଲୋ।
ଏ ବଉଲା। ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲ ଗଡ଼େ ହେଲି ଜନ୍ମ ଜନ୍ମ ଜନ୍ମ। ପଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପଦନୁପୁର ମୋର ଛମ ଛମ। ଆଲେ ବୋଲ ମାନେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ?
ହ୍ୟାଲୋ। ହ୍ୟାଲୋ।
ଏ ବଉଲା, ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଞ୍ଚି କୁଞ୍ଚି ମୋ ବାଲ। କୋଶଲ ଗଡ଼ ମୋ ବାସ ଘର, ଶଙ୍କର ମୋ ପିଅର। ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଞ୍ଚି କୁଞ୍ଚି ମୋ ବାଲ। କୋଶଲ ଗଡ଼ ମୋ ବାସ ଘର, ଶଙ୍କର ମୋ ପିଅର।
ସଖୀ ସରିତା ଲୋ, ଏ ସଖୀ ଲିପ୍ସା, ସଖୀ ଝରଣା,
ହ୍ୟାଲୋ ଅପା।
ହ୍ୟାଲୋ ଅପା।
ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେଇ ଗୋଲାପ ଫୁଲଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ସଙ୍ଗାତେ।
ହ୍ୟାଲୋ ହଁ।
ତମେମାନେ ସମସ୍ତେ ଦେଖିପାରୁଛ ତ?
ହ୍ୟାଲୋ।
ସତରେ ବୋଲ?
ହ୍ୟାଲୋ।
ହଁ ହଁ। ଆଲେ ଏଇ ସଙ୍ଗାତ ମାନେ ବୋଉଲା ଲୋ, ଦେଖ, ଆସିଲା ବେଳଠୁ ଖାଲି ମୁଁ ଖାଲି କହିବାକୁ ଯାଉଛି, ତମେ ମାନେ କଣ କିଛି କହିବନି କି ଲୋ ସଙ୍ଗାତେ?
ହଁ।
କହିବୁ ଲୋ ଅପା।
ତାହେଲେ କାହିଁକି ସେମିତି ମୁହଁ ଫୁଲେଇଛ ଲୋ?
ହେଲେ ଅପା, ଆମେ କଣ ନ କହିକି ରହିପାରିବୁ କି ଲୋ?
ହଁ, ତମେ କଣ କହିବ?
ହ୍ୟାଲୋ।
ସତରେ ସାଙ୍ଗ?
ଶୁଣିବା ତ ଅପା?
ନିଶ୍ଚୟ ଶୁଣିବି ସାଙ୍ଗ।
ମନରେ ଧରିବନି ତ ଲୋ?
ହଉ ଠିକ ଅଛି ବାବା,
ତାହେଲେ ଶୁଣି ନିଅ ଲୋ ଅପା।
ତାହେଲେ କୁହ।
ଏ ଭଉଣୀ, କହିଦେବା ଲୋ, ଚାଲ।
ହଁ। ହ୍ୟାଲୋ। ଏ ଲାଲ ମିର୍ଚା ପତର ବାଜିବ
ମିରିଚା ପାତଲ ଘଣ୍ଟା ବାଜିବ।
ଖଟା, ବାଜିବ ଖାବେ ଚାଟନି
ଆଲେ ସଙ୍ଗାତେ,
ପୁରୀ ସତରା ହେଇଛେ, ଯୌବନ ଉଛୁଳି ଯାଉଛେ। ପୁରୀ ସତରା ହେଇଛେ, ଯୌବନ ଉଛୁଳି ଯାଉଛେ। ମାଲମାଲେଇ ଯାଉଛ, କହି ନାଇଁ ପାରୁଛ। ମାଲମାଲେଇ ଯାଉଛ, କହି ନାଇଁ ପାରୁଛ, କଥା ଜଣା ପଡୁଛେ।
ସାଉଲା ପରେ ସାତରା ତମକେ ହେଇଛେ, ଯୌବନ ତମର ଉଛଲି ଯାଉଛେ।
ପୁରୀ
ସାଉଲା ପରେ ସାତରା ତମକେ ହେଇଛେ, ଯୌବନ ତମର ଉଛଲି ଯାଉଛେ।
ଆଲେ ସଙ୍ଗାତେ, ତମେ କଣ କହୁଛ ଲୋ?
ହ୍ୟାଲୋ।
ମୁଁ ତ ଜମାରୁ ବି ବୁଝିପାରୁନି ମ।
ସତ କିଲୋ?
ସତରେ।
ହେଲେ ଅପା, ଆହୁରି ଟିକେ ଅଛି ମା।
ହଁ, ଆହୁରି ଅଛି?
ହଁ।
ଆହୁରି ଏମିତି କଣ ଅଛି ଯେ?
ତାହେଲେ ଶୁଣିବ ନା?
ହଁ ସଖୀ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଶୁଣଲୋ। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅନ। ପ୍ରେମରେ ପଡ଼ିଛ ଅପା, କଥା ତୁମ ଜଣା ଗଲାନ। କାହାକେ ତମେ ଭଲ ପାଉଛ, ଖୋଲି କରି କହିଦିଅନ। କିଏ ରାଜକୁମାର ନାମଟି ଜଣା
ସତରେ ତମେ କଣ ସତ କହୁଛ ସାଙ୍ଗ? ମତେ 16 ପୁରିକି 17 ହେଲାଣି?
ହଁ।
ହଁ, ତମେ ମାନେ ଠିକ କଥା କହୁଛ ଲୋ।
ହ୍ୟାଲୋ।
ହେଲେ ତମେ ମାନେ ଆଉ ମତେ ଜମାରୁ ବି କିଛି କଥା କୁହନି ଲୋ। ମତେ ନା ଭାରି କଷ୍ଟ ହଉଛି ଲୋ।
ସତ କିଲୋ?
ସତରେ ବାବା। ଆଲୋ ଏ ସଙ୍ଗାତେ, ତମେ ଯୋଉ କଥାଟା କହୁଛ ନା, ତମେ ଠିକ କଥା କହୁଛ।
ହଁ।
କାହିଁକି ନା ମତେ ତ ଏଯାଏଁ 16 ପୁରିକି 17 ହେଲା, ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ରହିବାକୁ ମନ ଲାଗୁଛି, ନା ମତେ ବାହାରେ ରହିବାକୁ ମନ ଲାଗୁଛି ଲୋ।
ସତ କିଲୋ?
ହଁ ଲୋ ସାଙ୍ଗ, କେମିତି ଲାଗୁଛି ତମେ ମାନେ ଶୁଣିବ ସାଙ୍ଗ?
ହ୍ୟାଲୋ।